ଡୁଙ୍ଗୁରିଗୁଡ଼ା ପଞ୍ଚାୟତ। ଆମେ ଆଜି ସମସ୍ତେ ଭଉଣୀମାନେ ଏକାଠି ହେଇଛୁ। ଆମେ GPLF, BLF, DLF, EC member, ସମସ୍ତେ ମେମ୍ବର, ସମସ୍ତଙ୍କର ଦାବି ଏଇଟା, ଆମର ସ୍ଥାୟୀ ନିଯୁକ୍ତି କରାଯାଉ ଆଉ ଆମର ଦରମା 15,000 ଟଙ୍କା ଦାବି କରାଯାଉ। ଆମର ଦାବି ସେଇଆ। ଆଉ ସରକାର ଆମକୁ ଠକିଦେଲେ, ବ୍ଲେଜର ଦେଇକିନା ଠକିଦେଲେ ଆମକୁ। ବ୍ଲେଜର ଆମେ କ'ଣ କରିବୁ? ବ୍ଲେଜର ପିନ୍ଧିକିନା କ'ଣ କରିବୁ ଆମେ? ନା ଘାସ କାଟି ଯିବୁ ନା ଛେଳି ଚରେଇ ଯିବୁ? ସରକାର ଆମକୁ ଠକିଦେଲେ ସେଇଟା ଦେଇକିନା। ଆମ ଦରମା ବୃଦ୍ଧି କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଏମବିକେ ମାନଙ୍କୁ ତାଙ୍କେ ଅଧିକ ପ୍ରାୟୋରିଟି ଦେଇକି ତାଙ୍କର ଦରମା ବୃଦ୍ଧି କରୁଛନ୍ତି। ଆମେ ତାଙ୍କର ଉପରେ ଥାଇକି ମଧ୍ୟ ଆମକୁ ଖାଲି ନାଁକୁ ବ୍ଲେଜର ଗୋଟେ ଦଉଛନ୍ତି।
ଟିଆରପି ଏମବିକେ ମାନଙ୍କୁ ଦରମା ବଢ଼େଇଲେ, ଆମକୁ କାହିଁକି ସରକାର ତଳୁଆ ନିଚ କରିଦେଲେ?
ଯେତେବେଳେ ମିଟିଂ ଡାକ, ଆମେ ଆଗ ଧାଡ଼ିରେ ଆଗ ଆମେ ଯାଇକି ଛିଡ଼ା ହଉଛୁ। ଯେ ଘରର କାମ ଧନ୍ଦା ସବୁ ଛାଡ଼ିକି ଯାଉଛୁ, ଘରେ ଆସି ଗାଳି ମଧ୍ୟ ଶୁଣୁଛୁ। ସରକାର ସବୁ କାମ କରୁଛୁ ସିନା, ଆମକୁ କିଛି ପାରିଶ୍ରମିକ ସରକାର ବୃଦ୍ଧି କରୁନାହାନ୍ତି।
ସିଏଲ୍ଏଫ୍ରେ ମୁଁ ଇସି ମେମ୍ବର ଭାବରେ କାମ କରୁଛି, କିନ୍ତୁ ଆମକୁ ଦରମା 1000 ଟଙ୍କା ବୋଲିକିରି କହିଲେ। ହେଲେ ଆମର କାମ ବେଶୀ ହେଉଛି ଆଜ୍ଞା। କାହିଁକି ବୋଇଲେ ଆମେ ଘର ଘର ବୁଲିକିରି କାହାକୁ କ'ଣ ନାହିଁ, ଲାଟ୍ରିନ୍ ଋଣ ଆସିଛି, ସବୁ ସରକାରଙ୍କର ଯୋଜନା ଯେତେ ଅଛି ଖାଲି ଆମେ ଇସି ମେମ୍ବର ହିଁ କହୁଛୁ ଆଜ୍ଞା। କିନ୍ତୁ ଆମର ଦରମା ହେଲା 1000 ଟଙ୍କା। କିନ୍ତୁ 1000 ଟଙ୍କାରେ କ'ଣ ହେବ ଆଜ୍ଞା? ଆମେ ମାନେ ଘର ଦ୍ୱାର ଛାଡ଼ିକିରି ଗାଁ ଗାଁ ବୁଲିବୁ, ଘର ଘର ବୁଲିକି ଏସବୁ କାମ କରିବୁ, କିନ୍ତୁ ଆମକୁ 1000 ଟଙ୍କା। ସରକାର ଆମ କଥା ଟିକେ ଶୁଣିକିରି ମାନେ ଇଏ କଲେ ଆମେ ଟିକେ ଧନ୍ୟବାଦ ହୁଅନ୍ତା ଆଜ୍ଞା।
ମୋ ଜିପି ହେଉଛି କପେନା। ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛୁ ଜିପିରେ, ବିଏଲ୍ଏଫ୍ରେ ମଧ୍ୟ ଇସି ମେମ୍ବର ରୂପେ ଅଛୁ। ଆମକୁ ପାରିଶ୍ରମିକ ଭତ୍ତା ଅଧିକ ଦିଆଯାଉ। ଆମେ ସିଏଲ୍ଏଫ୍ରୁ ଜିପିଏଲ୍ଏଫ୍, ଜିପିଏଲ୍ଏଫ୍ରୁ ବିଏଲ୍ଏଫ୍ରେ ଧାଁ ଧପଡ଼ ହେଉଛୁ, କିନ୍ତୁ ଆମକୁ କିଛି ପାରିଶ୍ରମିକ ଦିଆଯାଉ ନାହିଁ। ଆମକୁ କମ୍ ପାରିଶ୍ରମିକ ଦିଆଯାଉଛୁ। ଆମେ ଚାହୁଁଛୁ ଆମର ଡିଷ୍ଟ୍ରିକ୍ଟର ସମସ୍ତେ ଆସିଥିବା ଇସି ମେମ୍ବର ମାନେ ଆହୁରି ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ସମସ୍ତଙ୍କର ପାରିଶ୍ରମିକ ବୃଦ୍ଧି କରାଯାଉ 15,000। ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିକେ ପାଣ୍ଡିଆନ ସାର୍ଙ୍କୁ ଏତିକି ଅନୁରୋଧ କରୁଛୁ, ଆମର ପାରିଶ୍ରମିକ ଭତ୍ତା ବଢ଼ାଇଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ।
ଆଉ GPL president, secretary, EC member ଆଉ ବିଏଲ୍ଏଫ୍ ପ୍ରେସିଡେଣ୍ଟ, ଇସି ମେମ୍ବର ସମସ୍ତଙ୍କୁ ଦରମା ବାବଦକୁ ପଇସା 15,000 ଲେଖା ଦିଆଯାଉ ଆଉ ସ୍ଥାୟୀ କରାଯାଉ। ଯଦି ସ୍ଥାୟୀ କରିବେନି, ଆମେ ରାଜରାସ୍ତା ଓହ୍ଲେଇବୁ, ସମସ୍ତେ ଷ୍ଟାଫ୍ ଓହ୍ଲେଇବୁ, ସମସ୍ତେ।
ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସବୁ।